ହଉ, ଏ ତ ଗୁଡ଼ାଏ ଡେରି ହେଇଯାଇଥିଲା। ଆଉ ଶ୍ରୋତା ବନ୍ଧୁ ଜୁହାରେ, ମୁଁ ନବଘନ ପ୍ରଧାନ। ହଁ, ବିଳମ୍ବ ହେଲା। ଏ ଯୋଉ କରୋନା କାଳ, ହଁ, ତାରି ଭିତରେ ଜାଣିକି ମଣିଷ ଗୋଟାଏ ଲଢ଼େଇ କରିଛି। ଆଉ ହଉ, ଆପଣମାନେ ସବୁ କୁଶଳ ଥିବେ। ଆଉ ବଡ଼ କଥାଟି ହେଲା କ'ଣ, ଏବେ ତ ଭୋଦୁଅ ମାସ ଚାଲିଛି। ହଁ, ଜନ୍ମାଷ୍ଟମୀ ପର୍ବ ସଇଲା, ଗଣେଶ ପୂଜା ବି ହେଲା। ଆପଣମାନେ ସବୁ ଚାଷବାସରେ ପୁରା ବ୍ୟସ୍ତ ରହିଥିବେ। ପାଖାପାଖି ସବୁଠେଇ ରୁଆ କାମଟା ସରିଯାଇଥବ, ନୁହଁ କି? ଯେ ବିଷୟ ଗୋଟିଏ ହେଉଛି କ'ଣ ନା, ଆମର ବହୁତ ଜାଗାରେ ମୁଁ ଦେଖୁଛି ଯେ ଲୋକମାନେ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନବାନ ହେଉନାହାନ୍ତି। ଖାସ କରି ପିଲାମାନଙ୍କୁ ମଧ୍ୟ ଆମେମାନେ ଯେତିକି ଦୃଷ୍ଟି ଦେବା କଥା, ସେମାନଙ୍କର ଯେଉଁଭଳି ଯତ୍ନ ନେବା କଥା, ଯେଉଁ ପୋଷକ ତତ୍ତ୍ୱ ସବୁ ଆମ ଶରୀର ପାଇଁ ଆବଶ୍ୟକ, ସେ ଦିଗରେ ଆମେମାନେ ଟିକେ ପଛୁଆ ରହିଯାଇଛନ୍ତି। ଆପଣମାନେ ଜାଣିଥିବେ, ମାଣ୍ଡିଆ ହେଉଛି ଗୋଟିଏ ଭାରି ବଢ଼ିଆ ଖାଦ୍ୟ। ହଁ, ଡାଲି ଜାତୀୟ ଖାଦ୍ୟ ବହୁତ ବଢ଼ିଆ ଦେହ ପାଇଁ। ଗାଈ କ୍ଷୀର ହଉ, ମଇଁଷି କ୍ଷୀର ହଉ, ଛେଳି କ୍ଷୀର, ଇଏ ମଧ୍ୟ ଶରୀର ପାଇଁ ନିହାତି ଦରକାର। ଅଣ୍ଡାର ଗୋଟାଏ ମଧ୍ୟ ନିହାତି ଆବଶ୍ୟକତା ରହିଛି। ଛୋଟ ପିଲାମାନଙ୍କ ଠେଇ ଯେଉଁ ସବୁ ପୁଷ୍ଟିହୀନତା ଦେଖାଯାଏ, ତାକୁ ପୂରଣ କରିବା ଦିଗରେ ଇଏ ବହୁତ ଉପାଦେୟ। ତ ଚାଷୀ ଭାଇମାନେ, ଆମେ ଗୋଟିଏ ଭଲ ବିଷୟଟିଏ ଜାଣିବା, କିନ୍ତୁ ସଞ୍ଜ ଘଡ଼ି ଟିକିଏ ଭଜନ କୀର୍ତ୍ତନର ବ୍ୟବସ୍ଥା ହେଲେ କେମିତି ହୁଅନ୍ତା ନା କ'ଣ? ଆଗ ଟିକେ ହରିନାମ ହଉ, ତାପରେ କଥା ଆଗକୁ ବଢ଼େଇବା ଆଉ କ'ଣ।
କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି। ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି। ତମକୁ ଭରସା କରି ହେ ସାନ୍ତେ, ମୋ ଘରେ ପଶିଲା ପାଣି। ସାନ୍ତେ ହୋ, ମୋ ଘରେ ପଶିଲା ପାଣି। ଭୋକିଲା ପେଟରେ ଦିନ ମୋ ବିତିଲା, 22 ପାହାଚ ଗଣି। ଟଙ୍କ ତୋରାଣୀରୁ ମିଳିଲାନି ଟୋପେ, ରଙ୍କପଣ ଗଲା ମରି, ଶୁଣିମା ହେଉ ଗୁହାରି। ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି ଅଳି, ଦୂରୁ ଦେଖି ମୋତେ କବାଟ କିଳିଲ ଦେବାକୁ ପଡ଼ିବ ବୋଲି। ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ସୁଝିଥାନ୍ତି ସେବା କରି, ଶୁଣିମା ହେଉ ଗୁହାରି। ବଡ଼ ଲୋକ ବୋଲି ତମ ନାମେ ପରା ବାଜୁଛି କେତେ ବାଜଣା, ଦୁଃଖୀ ଦୁଃଖ ଯେବେ ନ ବୁଝିଲ ତମେ କେଉଁ ଶାନ୍ତରେ ଗଣା। ମିଛେ ସିନା ଟେକି ଅଛ ଦୁଇ ହାତ, ସତେ କିଛି ଦେଲା ପରି, ଶୁଣିମା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି।
ହରିନାମେ କି ରସ ଥାଇ, ସୁଧା ଠାରୁ ବଳି ମିଠା ନାଗଇ। ସଞ୍ଜ ଘଡ଼ିରେ ଟିକେ ହରି କଥା କାନରେ ପଡ଼ିଗଲେ ହଁ ମନ କର୍ଣ୍ଣ ସବୁ ପବିତ୍ର ହେଇଯିବ। ଶ୍ରୋତା ବନ୍ଧୁ, ଏ ପୁଷ୍ଟିହୀନତାର ଯଦି ଛୁଆମାନେ ଶିକାର ହେବେ, ତାହେଲେ ସେମାନଙ୍କର ସଠିକ ବିକାଶ ହେବ ନାହିଁ, ଶାରୀରିକ ବିକାଶ ହେବ ନାହିଁ, ମାନସିକ ବିକାଶ ମଧ୍ୟ ହେବ ନାହିଁ। ଛୁଆଟି ରୋଗାକ୍ରାନ୍ତ ହେଇକି ରହିଲେ ଆଗକୁ ପୁଣି କେମିତି କ'ଣ ସିଏ ଚଳିବ? ତେଣୁ ସେଥିପାଇଁ ଆମେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ନିହାତି ଜରୁରୀ। ଆଉ ଚାଷୀ ଭାଇମାନେ, ଆମେମାନେ ମଧ୍ୟ ଜାଣି ରଖିବା ଉଚିତ କି ଏଇ ଯେଉଁ ପୁଷ୍ଟିକର ଖାଦ୍ୟ, ୟାର ମଧ୍ୟ ଗୋଟାଏ ଚାଷ ପ୍ରଣାଳୀ ଅଛି, କ'ଣ ପାଠୁଟା ରହିଛି, ଯେଉଁଟାକୁ ଆମେମାନେ ଜାଣିଲେ ଆମେ ସେ ଚାଷ କରିପାରିବା ଏବଂ ଆମ ଅଞ୍ଚଳରେ ଯେଉଁ ପୁଷ୍ଟିହୀନତାର କଥା ଆସୁଛି ସେଇଟା ମଧ୍ୟ ଦୂର ହେଇପାରିବ। ଇଏ ସଞ୍ଜ ଘଡ଼ି ଗୋଟାଏ ବଢ଼ିଆ ଆଲୋଚନା ହେବ। ଆଉ ଆମର ମହାଶୟ ଆସିଛନ୍ତି, ଆଲୋଚନାଟା ଆରମ୍ଭ ହେଉଛି, ଆପଣମାନେ ଟିକେ ଶୁଣିବା ହୁଅନ୍ତୁ। ଆଉ କ'ଣ?
ଶ୍ରୋତା ବନ୍ଧୁ ନମସ୍କାର। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛି ପୋଷଣ ନିରାପତ୍ତା ପାଇଁ ବାୟୋଫୋର୍ଟିଫାଏଡ୍ ଫସଲ ଚାଷ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଡକ୍ଟର ସୁଜାତା ସେଠୀ, ଯିଏକି କଟକ କୃଷି ବିଜ୍ଞାନ କେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣାଇବା ଆମର ଆଜିର କୃଷି ସଂସାର କାର୍ଯ୍ୟକ୍ରମକୁ।
ନମସ୍କାର।
ଆମର ତ ଆଜି ରହିଛି ପୋଷଣ ନିରାପତ୍ତା ନିମନ୍ତେ ବାୟୋଫୋର୍ଟିଫାଏଡ୍ ଫସଲ ଚାଷ, ଏ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା।
ତେବେ ପ୍ରଥମେ କୁହନ୍ତୁ, ଆମେ ଏ ଯୋଉ ବାୟୋଫୋର୍ଟିଫାଏଡ୍ ଫସଲ ଚାଷ କହିଲେ କ'ଣ ବୁଝିବା? ବାୟୋଫୋର୍ଟିଫାଏଡ୍ କହିଲେ କ'ଣ ବୁଝିବା?
ବାୟୋଫୋର୍ଟିଫାଏଡ ଫସଲ କହିଲେ ଯୋଉଟା କି ଆମର ଫସଲରେ ହିଁ ଆମେ ପୋଷକ ତତ୍ତ୍ୱଟାକୁ ଯୋଉଟା ସେ ଫସଲରେ ନାହିଁ ବା ସେ କିସମରେ ନାହିଁ, ତାକୁ ଆମେ ଏଇ ଫସଲରେ ଭରିବା ବା ଇନସର୍ଟ କରିବାକୁ କୁହାଯାଉଛି ଆମ ବାୟୋଫର୍ଟିଫିକେସନ।
ଆଚ୍ଛା, ତେବେ ପୋଷଣ ନିରାପତ୍ତା ନିମନ୍ତେ କ'ଣ କ'ଣ ଉପାୟ ସବୁ ଅବଲମ୍ବନ କରାଯାଇପାରେ?
ପ୍ରତ୍ୟେକ ବ୍ୟକ୍ତିର, ଛୋଟ ପିଲା ବା ଗୋଟେ ସାଧାରଣ ମଣିଷ ବା ଗୋଟେ ଗର୍ଭବତୀ ମା, କିଏ କେତେ ଖାଦ୍ୟ ବା କେତେ ପୋଷଣ ଦରକାର, ତ ସେତିକି ପରିମାଣର ଖାଦ୍ୟ ଯଦି ଆମେ ପାଇଯାଉଛେ ପ୍ରତ୍ୟେକ ଦିନ, ତାହେଲେ ସେଇଟାକୁ କୁହାଯାଉଛି ଖାଦ୍ୟ ନିରାପତ୍ତା। ଯେମିତି ଆମର ବୁଝା ହଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଖଣିଜ ଲବଣ, ଏସବୁକୁ ଆମର ପୋଷଣ କୁହାଯାଉଛି। ତ ତାର ମଧ୍ୟ ଗୋଟେ ଲିମିଟ ବା ଗୋଟେ ମାପଦଣ୍ଡ ଅଛି କି ଆମର କେତେ ବୟସର ପିଲାଙ୍କୁ ବା କେତେ ବୟସର ଲୋକଙ୍କୁ ବା କେତେ ବୟସର ବା କୋଉ କଣ୍ଡିସନରେ ଆମର କେତେ ପରିମାଣର ଏସବୁ ପୋଷଣ ତତ୍ତ୍ୱ ଦରକାର ହୁଏ। ତ ତାର ଯେହେତୁ ମାପଦଣ୍ଡ ରହିଛି, ଯଦି ଆମକୁ ସେଇ ବୟସରେ ସେତିକି ପରିମାଣର ଆମର ମିଳିଯାଉଛି ଗୋଟେ ପୋଷକ ତତ୍ତ୍ୱ, ତାହେଲେ ଆମେ ସେଇଟାକୁ କହିବା ଯେ ପୋଷଣ ନିରାପତ୍ତା। ଆଜିକାଲି ପ୍ରାୟତଃ ଲୋକ ଏତେଟା କେହି ଭୋକରେ ରହୁନାହାନ୍ତି, ଖାଦ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ ଖାଦ୍ୟ ପହଞ୍ଚିଗଲେ ତାର ମାନେ ନୁହେଁ ଯେ ଆମେ ପୋଷଣର ବି ନିରାପତ୍ତା ପାଇଗଲେ। କାରଣ ଯଦିଓ ଆମେ ଖାଦ୍ୟ ଖାଇଦଉଛେ, କିନ୍ତୁ ବହୁତ ଲୋକ ଅଛନ୍ତି ଏମିତି, ଆମର ବିଭିନ୍ନ ବର୍ଗର ଯୋଉ ଲୋକ ଅଛନ୍ତି, ଯୋଉମାନେ ବିଶେଷ ଭାବରେ ସେଥିରେ ସଂକ୍ରମିତ ହେଇଥାନ୍ତି, ସେମାନଙ୍କ ପାଖରେ ସେଇ ସୁବିଧା ବା ସେଇ ପୋଷକ ତତ୍ତ୍ୱ ଠିକ ଭାବରେ ପହଞ୍ଚୁଛି କି ନାହିଁ, ସେଇଟା ଆମର ମେନ୍ ଦେଖିବା କଥା।
ତେବେ ଏଇ ଯୋଉ ବାୟୋଫର୍ଟିଫିକେସନଟା କେମିତି କ'ଣ କରାଯିବ ଏବଂ ତାର ଲାଭ ସବୁ କ'ଣ ଅଛି?
ଯେମିତି ଆମେ ଜାଣୁଛେ ଯେ ଆମର ପ୍ରାୟତଃ 15% ଯୋଉ ପିଲା ସବୁ ରୋଗଗ୍ରସ୍ତ ହଉଛନ୍ତି, 15% ପିଲା ଆମର କୁପୋଷଣ ବା ଅପପୁଷ୍ଟିରୁ ସେମାନେ ରୋଗଗ୍ରସ୍ତ ବା ତାଙ୍କର ଯୋଉ ହେଲ୍ଥ କଣ୍ଡିସନ ଡିଟେରିଓରେଟ୍ କରୁଛି। ତେଣୁ ପ୍ରାୟତଃ ଆମେ ଯଦି ଦେଖିବା, 5 ବର୍ଷରୁ କମ ବୟସର ପାଖାପାଖି 69 ଭାଗ ପିଲା, 69% ପିଲା ଆମର ମୃତ୍ୟୁ ମୁଖରେ, 5 ବର୍ଷରୁ କମ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆମର ସାଧାରଣତଃ ଦି ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯୋଉଟାକି ଗୋଟେ ହଉଛି ସ୍ଥୂଳ ପୋଷକ ତତ୍ତ୍ୱ ବା ମାକ୍ରୋନ୍ୟୁଟ୍ରିଏଣ୍ଟ କୁହାଯାଉଛି, ଯୋଉଟା ଆପଣଙ୍କର ଶ୍ୱେତସାର ଜାତୀୟ, ସ୍ନେହସାର ଜାତୀୟ, ପୁଷ୍ଟିସାର ଜାତୀୟ। ଆଉ କିଛି ସୂକ୍ଷ୍ମ ପୋଷଣ ତତ୍ତ୍ୱ ରହିଥାଏ ବା ପୋଷକ ତତ୍ତ୍ୱ ରହିଥାଏ, ଯୋଉଗୁଡାକ କି ଆପଣଙ୍କର ରହୁଛି ଭିଟାମିନ୍ସ, ମିନେରାଲ୍ସ ବା ଆପଣଙ୍କର ଖଣିଜ ଲବଣ କହୁଛେ, ଜୀବସାର କହୁଛେ, ଆଉ ଆମର ଆଣ୍ଟିଅକ୍ସିଡାଣ୍ଟସ ରହୁଛି ତା ଭିତରେ। ତେଣୁ ଏଇ ଯୋଉ ବାୟୋଫର୍ଟିଫିକେସନ ପୂର୍ବରୁ ଆମର ସ୍ଥୂଳ ପୋଷକ ତତ୍ତ୍ୱ ବହୁତ ସମୟରେ ମେଣ୍ଟେନ୍ ହେଇଯାଉଛି, କିନ୍ତୁ ସୂକ୍ଷ୍ମ ପୋଷକ ତତ୍ତ୍ୱ ଆମକୁ ବହୁତ ସମୟରେ ଅଭାବ ରହୁଛି, ଯୋଉଟା କି ଆମର କୁହାଯାଉଛି ଯୋଉ ଲୁକାୟିତ ଭୋକ ଆମେ ଯଦି କହିପାରିବା ତାକୁ। ତ ସେଥିପାଇଁ ବିଭିନ୍ନ ପ୍ରୋସେସ ବି ରହିଛି, ଯେମିତି ସପ୍ଲିମେଣ୍ଟେସନ ଗୋଟେ ରହୁଛି, ଯୋଉଥିରେ କି ଆମେ ଯେତେବେଳେ ଜାଣୁଛେ ଆମ ଦେହରେ ଏଇଟା ଅଭାବ ରହୁଛି, ସେତେବେଳେ କ'ଣ ହଉଛି, ସେଇ ଜିନିଷଟାକୁ ଆମେ ଉପରେ ବଟିକା ହିସାବରେ ବା ଟାବଲେଟରେ ବା ସିରପ ହିସାବରେ ଖାଉଛେ। ଯେମିତି ଆପଣଙ୍କର ଯେମିତି ବି କମ୍ପ୍ଲେକ୍ସର ଆମେ କେବେ ନେଲେ ବା ଆଇରନ୍ ସପ୍ଲିମେଣ୍ଟ ନେଇଗଲେ। ଆଉ ଗୋଟେ ଆମର ଆସୁଛି ଫର୍ଟିଫିକେସନରେ କ'ଣ ହେଉଛି, ଯୋଉଟାକି ଆପଣଙ୍କର ଯେତେବେଳେ ଚାଲିଛି ଗୋଟେ ବଡ଼ ପ୍ରୋସେସ୍, ଯେକୌଣସି ପ୍ରୋସେସିଂ ସମୟରେ ଗୋଟେ ଖାଦ୍ୟର, ସେଇ ସମୟରେ ମିଶ୍ରଣ କରାଯାଉଛି। ଯେମିତି ଆପଣଙ୍କର ଲୁଣରେ ଆମେ କ'ଣ କରୁଛେ, ଆୟୋଡିନର ଫର୍ଟିଫିକେସନ କରୁଛେ, ଯୋଉଟାକି ଲୁଣ ଯେହେତୁ ସମସ୍ତେ ଖାଉଛନ୍ତି, ତେଣୁ ସେଇ ଆୟୋଡିନର ଫର୍ଟିଫିକେସନ ତା ଦେହରେ ହେଉଛି। ସେମିତି କ୍ଷୀରରେ ଆମର ହେଉଛି ଭିଟାମିନ୍ ଏ ର, କ୍ୟାଲସିୟମର ଫର୍ଟିଫିକେସନ ହେଉଛି। ଆମର ତେଲ ଯେଉଁ ଖାଇବା ତେଲରେ ଆଜିକାଲି ହେଲାଣି ଆପଣଙ୍କର ଭିଟାମିନ୍ ଏ ହେଲାଣି, ଭିଟାମିନ୍ ଇ ବା ଟୋକୋଫେରଲ ହେଲାଣି। ତେଣୁ ଏଇସବୁ ଫର୍ଟିଫିକେସନ ହେଉଛି। କିନ୍ତୁ ୟା ଦେହରେ କ'ଣ ଅସୁବିଧା ରହୁଛି, ଯେଉଁ ସମୟରେ ଆପଣ ଏଇଟାକୁ ବନ୍ଦ କରିଦେବେ ଏଇ ଖାଦ୍ୟ ଖାଇବାଟା, ତାହେଲେ ପୁଣି ଆଉଥରେ ସେଇ ଯେଉଁ ଜନସାଧାରଣଙ୍କ ଭିତରେ ସେଇ ସବୁ ଅଭାବ ବା କୁପୋଷଣ ପରିଲକ୍ଷିତ ହେବ। ତେଣୁ ବାୟୋଫର୍ଟିଫିକେସନ ଏମିତି ଗୋଟେ ଜିନିଷ ଯେଉଁଥିରେ ଆପଣ ଯଦି ଫସଲର ହିଁ ସେଇ ଯେଉଁ ତା ଭିତରେ ଯେଉଁ ଅଭାବ ରହିଛି ନ୍ୟୁଟ୍ରିଏଣ୍ଟର ବା ପୋଷକ ତତ୍ତ୍ୱର, ସେଇଟାକୁ ଯଦି ଆମେ ଫସଲରେ ହିଁ ଭରିଦେଲେ ତାହେଲେ ଆମର କ'ଣ ହେବ, ଧରନ୍ତୁ ଧାନରେ ଆମର ଚାଉଳ ସମସ୍ତେ ଖାଉଛେ ଆମେ ଭାତ, ତେଣୁ ସେଇ ଜିନିଷଟା ଆମର ସମସ୍ତଙ୍କ ପାଖରେ ପହଞ୍ଚିଯିବ ଯେଉଁ ପୋଷକ ତତ୍ତ୍ୱଟା ଅଭାବ ରହିଛି। ତେଣୁ ଏହାର ବିଭିନ୍ନ ପଦ୍ଧତି ରହିଛି, ଯେମିତିକି ଆମେ କିଛି ଆଗ୍ରୋନୋମିକ୍ ପ୍ରାକ୍ଟିସେସରେ ବା ସ୍ପ୍ରେଇଂ କରିକି ବା ତାକୁ କିଛି ସପ୍ଲିମେଣ୍ଟ ଦେଇକି କରୁଛେ, ବା କନଭେନସନାଲ ପ୍ଲାଣ୍ଟ ବ୍ରିଡିଂ ମେଥଡ଼ ଯେଉଁଗୁଡ଼ା ରହୁଛି, ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଫସଲର ଯେଉଁ ଅନୁସନ୍ଧାନ ସଂସ୍ଥାନ ରହିଛି ସେଗୁଡ଼ାରେ ସବୁ ବାୟୋଫର୍ଟିଫିକେସନ କରାଯାଇକି ବା ବାୟୋଟେକ୍ନୋଲୋଜିର ଯେଉଁ ମଡର୍ଣ୍ଣ ମେଥଡ଼ ରହିଛି ତା ଦ୍ୱାରା ଏଇ ଯେଉଁ ନୂଆ କିସମ ସବୁ ବାହାର କରାଯାଉଛି, ଯେଉଁଥିରେ କି ଆମ ଦେଶର ବିଭିନ୍ନ ଜାଗାରେ ଅଲଗା ଅଲଗା ଜଳବାୟୁରେ ମୃତ୍ତିକାରେ ଏଇ ସବୁକୁ ପୁଣି ପରୀକ୍ଷଣ କରାଯାଉଛି। ଏଇସବୁ ପରୀକ୍ଷଣ ସଫଳ ହେବା ପରେ ଚାଷୀ କ୍ଷେତ୍ରରେ ଏହାର ପୁଣି ପରୀକ୍ଷଣ କରାଯାଉଛି। ଆଉ ତାପରେ ଯଦି ସେଇ ଅଞ୍ଚଳରେ ସଫଳ ହେଉଛି ତାହେଲେ ତାର ସମ୍ପ୍ରସାରଣ କରାଯାଉଛି। ତେଣୁ ଯେଉଁ ବାୟୋଫର୍ଟିଫାଇଡ ଯେଉଁ ଫସଲ ଯଦି ଆମ ଚାଷୀମାନେ ଚାଷ କରିବେ ତାହେଲେ କ'ଣ ସେ ଉତ୍ପାଦନ ବଢ଼ିବ, ଇଏ ଧୀରେ ଧୀରେ ଆମର ଜନସାଧାରଣ ନିକଟକୁ ପହଞ୍ଚିବ। ଏହାର ସୁବିଧା ଗୁଡ଼ିକ ଯଦି ଆମେ ଦେଖିବା, ଦେଖନ୍ତୁ ଆମେ କହୁଥିଲେ ଯେ ଫର୍ଟିଫିକେସନ ବା ସପ୍ଲିମେଣ୍ଟ ଯଦି ବନ୍ଦ କରିଦେଉଛେ ଆମେ, ତାହେଲେ ପୁଣି ଆମେ କୁପୋଷଣ ଦିଗକୁ ଯିବା। କିନ୍ତୁ ଆମେ ଯଦି ବାୟୋଫର୍ଟିଫାଏଡ ଯଦି ଖାଦ୍ୟ ଖାଇବା, ପ୍ରତ୍ୟେକ ଦିନ ଯଦି ଆମେ କିଛି ଚାଉଳ ବା କିଛି ଡାଲି ବା କିଛି ପନିପରିବାରେ ଯଦି କିଛି ଆମେ ଏଇ ସବୁ ପୋଷକ ତତ୍ତ୍ୱ ଆମେ ଖାଇଲେ, ତାହେଲେ ଯେହେତୁ ଆମେ ପ୍ରତ୍ୟେକ ଦିନ ଖାଇବା, ତେଣୁ ଆମର କିଛି ଅସୁବିଧା ଆଉ ହେବ ନାହିଁ। ଏଇ ଯେଉଁ ଆମର କୁପୋଷଣର ଏଇଟା ଗୋଟେ ସ୍ଥାୟୀ ସମାଧାନ କହିବା ପାଇଁ ଗଲେ ଚଳିବ। ଆଉ ଏଇଟା କ'ଣ ଚାଷୀମାନଙ୍କର ବିହନ ଆଉ ଦେଶୀ ବିହନ ଯେହେତୁ ଏଥିରେ ବ୍ୟବହାର କରାଯାଉଛି, ଏହାର ଚାଷ ପ୍ରଣାଳୀ ସବୁ ସହଜ ଆଉ ସରଳ ହେଇଥାଏ। ତାପରେ ଆପଣଙ୍କର ଏଇ ସବୁ ଯେଉଁ ଫସଲ ରହୁଛି ବାୟୋଫର୍ଟିଫାଏଡ, ଯେଉଁଟାକି ସ୍ପେସିଫିକ୍ ଆମର ବହୁତ ମାତ୍ରାରେ ଦେଖାଯାଏ, ଆମର ଅଭାବ ଦେଖାଯାଏ ଆମ ଶରୀରରେ, ଲୋକମାନଙ୍କ ଯେଉଁ ଶରୀରରେ, ପିଲାଙ୍କ ଶରୀରରେ, ଯେମିତିକି ଗୋଟେ ହେଇଗଲା ଆଇରନ୍ ବା ଲୌହ, ଗୋଟେ ହେଇଗଲା ଜିଙ୍କ ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ଆଉ ଗୋଟେ ହେଇଗଲା ପ୍ରୋଟିନ୍, ବିଭିନ୍ନ ଆମିନୋ ଏସିଡ୍ ଯେମିତି ଲାଇସିନ୍ ଆଉ ଟ୍ରିପ୍ଟୋଫାନ୍, ତାପରେ କ୍ୟାଲସିୟମ୍ ହେଇଗଲା, vitamin A, vitamin C, oleic acid କହିବା ପାଇଁ ଗୋଟେ ଫାଟି ଏସିଡ୍ ଅଛି, ଲିନୋଲେଇକ୍ ଏସିଡ୍, ଆଉ କିଛି ଆଣ୍ଟିଅକ୍ସିଡେଣ୍ଟ ଯେମିତି କଲର୍ ସବୁ ଯେମିତି ଆନ୍ଥୋସିଆନିନ୍, ଏଇସବୁ ଜିନିଷ ଗୁଡ଼ାକ ଆମର ଏଇସବୁ କିସମରେ ଯେଉଁ ବାୟୋଫର୍ଟିଫାଏଡ୍ କିସମ ରହୁଛି ବିଭିନ୍ନ ଫସଲର ତା ଦେହରେ ରହିଛି। ତେଣୁ ଏ ବାୟୋଫର୍ଟିଫାଏଡ୍ ଯେଉଁ ଫସଲ ଗୁଡ଼ିକ ଯଦି ସାଧାରଣ କିସମ ଠାରୁ 1.5 ଗୁଣରୁ 3 ଗୁଣ ପର୍ଯ୍ୟନ୍ତ ଆମେ ବର୍ଦ୍ଧିତ ମାତ୍ରାରେ ପାଉଛେ ପୋଷଣ। ତେଣୁ ଅନେକାଂଶରେ ଆମର ଦେଶରେ ଯେଉଁ କୁପୋଷଣ ରହିଛି ଏସବୁ ଦୂର କରିବା ପାଇଁ ସଫଳ ହେବ। ତାପରେ କିଛି କିଛି ଫସଲରେ ରହୁଛି ଆମର ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ରହୁଛି, ଯେମିତି କିଛି ୟୁରିକ୍ ଏସିଡ୍ ରହୁଛି, କିଛି ଟ୍ରିପ୍ସିନ୍ ଇନହିବିଟର ରହୁଛି। ଏଗୁଡ଼ା ଆମର କ'ଣ ହୁଏ ନା ଆମେ ଖାଇସାରିଲା ପରେ ଯେଉଁ ପୋଷଣଟା ଅବଶୋଷଣ ହେବା କଥା ସିଏ କ'ଣ କରେ, ସେଗୁଡ଼ାକୁ ରୋକିଦିଏ, ଠିକରେ ଆମର ଅବଶୋଷଣ ହୋଇପାରେ ନାହିଁ। ତେଣୁ ଏଇ ବାୟୋଫର୍ଟିଫିକେସନ ପଦ୍ଧତି ଦ୍ୱାରା ଏଇ ସବୁ ଯେଉଁ ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ରହିଲା, ବିଭିନ୍ନ ଇନହିବିଟର୍ସ ରହିଲା, ଏଗୁଡ଼ାକୁ ମଧ୍ୟ ଫସଲରେ କମ୍ କରାଯାଇ ପାରୁଛି। ତାପରେ ଆମର ଆଉ ଗୋଟେ କଥା ଯେଉଁ ରହୁଛି ଯେ ଏଇ ବାୟୋଫର୍ଟିଫାଏଡ ଫସଲ କିସମ ଗୁଡ଼ାକର ଯେଉଁଗୁଡ଼ାକ ରହୁଛି ଆମର, ଏଗୁଡ଼ାକ ଯଦି ଆମେ ଆମର ଗୋ ସମ୍ପଦ ପାଇଁ ଏଗୁଡ଼ାକୁ ତାର ଗୋଖାଦ୍ୟ ଭାବରେ ବ୍ୟବହାର କରିବା, ତାହେଲେ ମଧ୍ୟ ସେମାନେ ସନ୍ତୁଳିତ ଗୋଖାଦ୍ୟ ଆମେ ଯୋଗାଇ ଦେଇପାରିବା।
ତା ଛଡ଼ା ଆଉ କ'ଣ ସବୁ ଅଛି?
ବିଗତ 2020 ମସିହାରେ ଜାତୀୟ ପୋଷଣ ନିରାପତ୍ତା ନିମନ୍ତେ ଆମର ବିଶ୍ୱ ଖାଦ୍ୟ ଦିବସ ଅବସରରେ ଆମର ଦେଶର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି, 8ଟି ଫସଲର 17ଟି ନୂଆ କିସମକୁ, ବାୟୋଫର୍ଟିଫାଏଡ କିସମକୁ ଜାତି ଉଦ୍ଦେଶ୍ୟର ଅର୍ପଣ କରାଯାଇଥିଲା। ଏଇ ବାୟୋଫର୍ଟିଫାଏଡ କିସମ ଗୁଡ଼ାକର ବିଷୟରେ ଆମ ଚାଷୀ ଭାଇମାନେ ଜାଣିବା ନିହାତି ଜରୁରୀ, କାରଣ ସେମାନେ ଜାଣିଲେ ଯାଇକି ଯେ ଏଇ ଫସଲରେ ଆମର ଏଇଟା ଅଭାବ ରହିଛି ଆଉ ଏଇଟା ଏଇ ବାୟୋଫର୍ଟିଫାଏଡ ଯେଉଁ କିସମ ଆସୁଛି ତା ଦେହରେ ଏଇଟା ଅଧିକ ପରିମାଣ ରହିଛି। ତେଣୁ ଆମେ ଯଦି ଏଇଟାକୁ ଚାଷ କରିବା, ଏଇ କିସମକୁ ଚାଷ କରିବା, ତାହେଲେ ଆମର ଯେଉଁ ରହୁଛି ପ୍ରୋଟିନ୍ ବା ପୁଷ୍ଟିସାରର କମ୍ ରହୁଛି।
ବା ଯେକୌଣସି ଜିଙ୍କର କମ୍ ରହୁଛି, ଏଇସବୁ ଜିନିଷ ଗୁଡ଼ାକୁ ଆମେ ସେଥିରେ ମେଟାଇ ଦେଇପାରିବା। ଧାନର ଗୋଟେ କିସମ ଥିଲା ସିଆର୍ ଧାନ 315 ଥିଲା, ଯେଉଁଟାକି ଜିଙ୍କ ରିଚ୍। ଆଉ ଗହମର ମଧ୍ୟ ଥିଲା, ଯେଉଁଗୁଡ଼ାକ ପ୍ରୋଟିନ୍ ଆଉ ଆଇରନ୍ ରିଚ୍ ରହିଥିଲା। ଆଉ ମକାର ମଧ୍ୟ ବିଭିନ୍ନ ଭେରାଇଟି ରହିଥିଲା, ଯେଉଁଗୁଡ଼ାକ କି ଆମର ଆମିନୋ ଏସିଡ୍, ସାଧାରଣତଃ ଦେଖାଯାଏ ଯେ ମକାରେ ଲାଇସିନ୍ ଆଉ ଟ୍ରିପ୍ଟୋଫାନ୍ କମ୍ ରହିଥାଏ। ତେଣୁ ମକାର ମଧ୍ୟ କିଛି ହାଇବ୍ରିଡ୍ ଭେରାଇଟି ଯେଉଁଟା 1, 2, 3 ରହିଥିଲା, ସେଗୁଡ଼ା ସବୁ ବାହାର ହେଇଥିଲା। ତାପରେ ଆମର ମାଣ୍ଡିଆର ମଧ୍ୟ କିଛି ଭେରାଇଟି ବାହାରିଛି ବା କିସମ ବାହାରିଛି, ଯେଉଁଗୁଡ଼ାକି ବହୁତ ଅଧିକ ପରିମାଣରେ ତା ଦେହରେ କ୍ୟାଲସିୟମ, ଆଇରନ୍ ଆଉ ଜିଙ୍କ ରହୁଛି। ଚିନାବାଦାମର ମଧ୍ୟ ସୋରିଷରେ ଆମର ଯେଉଁ ଭେରାଇଟି ବାହାରିଥିଲା, ତାର ପୁସା ମଷ୍ଟାର୍ଡ 32 ଯେଉଁଟା କୁହାଯାଉଛି, ସେଥିରେ କ'ଣ ରହୁଛି ନା ୟୁରିକ୍ ଏସିଡ୍ ସେଥିରେ କମ୍ ପରିମାଣର ରହୁଛି। ଆଉ ସେଇଟା ଖାଇବା ଦ୍ୱାରା ସୁସ୍ଥ, ମାନେ ଆମର ଦେହ ସୁସ୍ଥ ରହିବ। ତାପରେ ଆପଣଙ୍କର ଗୋଟେ ଚିନାବାଦାମ ମଧ୍ୟ ଗିର୍ନାର 4 ଆଣ୍ଡ 5 ଯେଉଁଟା ରହୁଛି, ସେଇଟା ମଧ୍ୟ ଆପଣଙ୍କର ରିଚ୍ ଅଲେଇକ୍ ଏସିଡ୍ରେ ଥିଲା। ଆଉ ଗୋଟେ ୟାମ୍ ବା ମାଟି ଆଳୁ ମଧ୍ୟ ରିଲିଜ୍ କରିଥିଲେ, ସେଥିରେ ଗୋଟେ ହେଉଛି ଶ୍ରୀ ନୀଳିମା ଆଉ ଗୋଟେ DA 340। ଏଇ ଦୁଇଟା ଯେଉଁ ମାଟି ଆଳୁର ଯେଉଁ କିସମ ରହୁଛି, ସେଗୁଡ଼ା ଆନ୍ଥୋସିଆନିନ୍ ତା ଦେହରେ ଅଧିକ ପରିମାଣ ରହୁଛି, ଯେଉଁଟାକି ଗୋଟେ ଆଣ୍ଟିଅକ୍ସିଡାଣ୍ଟ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଆମର ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ବିଭିନ୍ନ ଫସଲ ସବୁ ବାୟୋଫର୍ଟିଫାଏଡ୍ ଫସଲ ବିଭିନ୍ନ ଅନୁସନ୍ଧାନ ସଂସ୍ଥାନ ଦ୍ୱାରା ରିଲିଜ୍ କରାଯାଇଛି, ବାହାର କରାଯାଇଛି। ଧାନ ଗବେଷଣା କେନ୍ଦ୍ର ଆମର କଟକରେ ରହିଛି, ସେଥିରୁ ମଧ୍ୟ ଆମର ବିଭିନ୍ନ ଧାନ ମଧ୍ୟ ବାହାରିଛି, ଯେଉଁଥିରେ କି ଆମର ରହିଛି ସିଆର୍ ଧାନ 310। ସିଆର୍ ଧାନ 310 ଆମ ଓଡ଼ିଶା ଜଳବାୟୁ ପାଇଁ, ଆମର ମୃତ୍ତିକା ପାଇଁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଇସବୁ ପାଇଁ ବହୁତ ସୁଇଟେବୁଲ୍। ଆଉ ଏଇଟା ହେଉଛି ଆମର ପ୍ରୋଟିନ୍ ରିଚ୍ ବା ପୁଷ୍ଟିସାର ରିଚ୍, ମାନେ ପାଖାପାଖି 10%ରୁ ଉପରେ ଏଥିରେ ପ୍ରୋଟିନ୍ ରହୁଛି। ସାଧାରଣତଃ ଯେଉଁ କିସମ ଗୁଡ଼ାକ ଧାନର ଆମର ଥାଏ, ସେଗୁଡ଼ାକରେ ପ୍ରୋଟିନ୍ ବା ପୁଷ୍ଟିସାରର ମାତ୍ରା ଆପଣଙ୍କର 6ରୁ 7% ରହିଥାଏ। କିନ୍ତୁ ଏ ଯେଉଁ ପ୍ରୋଟିନ୍ ସିଆର୍ ଧାନ 310 ହେଇଗଲା, ଏଥିରେ 10%ରୁ ଅଧିକ ଆମର ପ୍ରୋଟିନ୍ ରହୁଛି। ଆଉ ଗୋଟେ ରହିଛି ସିଆର୍ ଧାନ 311, ଏଥିରେ ମଧ୍ୟ ପ୍ରୋଟିନ୍ ଆଉ ଜିଙ୍କ ଦୁଇଟା ରହୁଛି। ପ୍ରୋଟିନ୍ ଆପଣଙ୍କ 10% ଉପରେ ରହୁଛି ଆଉ ଜିଙ୍କ ମଧ୍ୟ 20 ppm ରହୁଛି ପଲିସ୍ ରାଇସ୍ରେ, ମାନେ ପଲିସ୍ ହେଇସାରିଲା ପରେ ଆମର ଚାଉଳଟା ତା ଦେହରେ ରହୁଛି। ଆଉ ଯେଉଁ କହିଲି ଆମର 2020ରେ 300 ସିଆର୍ ଧାନ 315 ମଧ୍ୟ ଆମର ରିଲିଜ୍ ହେଇଛି। ତାପରେ ଆଉ ଗୋଟେ ଭେରାଇଟି ହେଉଛି ଆପଣଙ୍କର DRR ଧାନ 45, ଯେଉଁଟାକି ରହିଛି ଜିଙ୍କ ରିଚ୍ ସେଟା ରହିଛି, ଯେଉଁଥିରେ କି ଜିଙ୍କର ପରିମାଣ 22.6 ppm ରହୁଛି। ସାଧାରଣତଃ ଅନ୍ୟ କିସମ ଗୁଡ଼ାକରେ 12ରୁ 15, 16 ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏଥିରେ ଅଧିକ ପରିମାଣ ରହୁଛି। ତେଣୁ ଏଇସବୁ ଯଦି ଆମେ ଧାନକୁ ଆମର ଖାଦ୍ୟ ବ୍ୟବସ୍ଥାରେ ବା ଖାଦ୍ୟ ଶୈଳୀରେ ଆମେ ସାମିଲ କରିନେବା, ତାହେଲେ ଆମେ ଯେମିତି ପ୍ରୋଟିନ୍ ବା ପୁଷ୍ଟିସାରର ମାତ୍ରା, ଜିଙ୍କର ମାତ୍ରା ଆମେ ଆମର ଖାଦ୍ୟରେ ପୋଷକ ତତ୍ତ୍ୱ ହିସାବରେ ବଢ଼େଇ ଦେଇପାରିବା। ଗହମର ବିଭିନ୍ନ କିସମ ରହିଗଲା, ଯେଉଁଗୁଡ଼ାକରେ ଆପଣଙ୍କ WB02 ରହିଲା, HPBW ରହିଲା, ଏଗୁଡ଼ାକ କ'ଣ ଆପଣଙ୍କର ଜିଙ୍କ ରିଚ୍ ରହୁଛି, ଆଇରନ୍ ରିଚ୍ ରହୁଛି। ତାପରେ ଗୋଟେ ଆମର ରହୁଛି ମକା। ମକାର ଗୋଟେ ଆସୁଛି କ୍ୱାଲିଟି ପ୍ରୋଟିନ୍ ମେଜ୍, ଯେଉଁଥିରେ କି ଆପଣଙ୍କର ଗୋଟେ ରହୁଛି ଭେରାଇଟି QPM 9 Pusa ବିବେକ ବୋଲିକି କୁହାଯାଉଛି, ଗୋଟେ ହାଇବ୍ରିଡ୍ ଭେରାଇଟି ଯେଉଁଟା। ସେଥିରେ ଆମର କ'ଣ ହେଉଛି ନା ପ୍ରୋ ଭିଟାମିନ୍ ବା ବିଟା କ୍ୟାରୋଟିନ୍ ଯେଉଁଟା କୁହାଯାଉଛି, ଭିଟାମିନ୍ ଏ ପୂର୍ବର ଅବସ୍ଥା, ସେଇ ତାର ମାତ୍ରା ରହୁଛି 8.15 ppm ରହୁଛି। ଆଉ ତାପରେ ଆଉ କିଛି କିଛି ଯେମିତି କହୁଥିଲେ ଆପଣଙ୍କ ଆମିନୋ ଏସିଡ୍ ଯେଉଁ ଲାଇସିନ୍ ଆଉ ଟ୍ରିପ୍ଟୋଫାନ୍, ଏଇ ଦୁଇଟାର ମଧ୍ୟ କମ୍ ପରିମାଣରେ ରହିଥାଏ ଆମର ମକାରେ। କିନ୍ତୁ ଏଇ ଯେଉଁ କ୍ୱାଲିଟି ପ୍ରୋଟିନ୍ ମେଜ୍ ଯେଉଁଥିରେ, ସେଥିରେ ଆପଣଙ୍କର ଲାଇସିନ୍ ଆଉ ଟ୍ରିପ୍ଟୋଫାନ୍ର ମଧ୍ୟ ତାର ପରିମାଣ ବହୁତ ଅଧିକ ରହିଛି। ପୁସା HM 9, ସେଇଟା ମଧ୍ୟ ଇମ୍ପ୍ରୁଭଡ ଭେରାଇଟି, ଯେଉଁଟାକି ଆପଣଙ୍କର ରିଚ୍ ଇନ୍ ଟ୍ରିପ୍ଟୋଫାନ୍। ଏଇ ଦୁଇଟା ଲାଇସିନ୍ରେ ବହୁତ ପରିମାଣରେ ଟ୍ରିପ୍ଟୋଫାନ୍ ଆଉ ଲାଇସିନ୍ ରହିଛି। ତେଣୁ ଆମ ରାଜ୍ୟ ପାଇଁ ଏଇ ମକାଟି ମଧ୍ୟ ଆମେ କରିଦେଇ ପାରିବା। କିନ୍ତୁ ଆମେ ଯଦି ଦେଖିବା ଆମର ମାଣ୍ଡିଆ, ମାଣ୍ଡିଆ ଆମ ଓଡ଼ିଶାରେ ଚାଷ ହେଲାଣି। ଆଉ ଆମର ଯେଉଁ ପରିବର୍ତ୍ତିତ ଜଳବାୟୁ ଯେଉଁ ଏବେ ଯେଉଁ ଆମେ ଦେଖୁଛେ ଯେ ବର୍ଷା ବହୁତ ସମୟରେ ଯେତେବେଳେ ହେବା କଥା ବହୁତ କମ୍ ହେଇଯାଉଛି, ତେଣୁ ସେଇ ଅନୁସାରେ ଆମର ଏଇସବୁ ମିଲେଟ୍ ବା ଯେଉଁ ଆମର କ୍ଷୁଦ୍ର ଶସ୍ୟ ରହିଛି, ସବୁ ମିଲେଟ୍କୁ ଆମେ ଆମର ଫସଲ ପର୍ଯ୍ୟାୟରେ ସାମିଲ କରିପାରିବା। ଆଉ ଏଇଗୁଡ଼ାକ ଆପଣଙ୍କର ଫର୍ଟିଫାଏଡ୍ ସବୁ ରହୁଛି, ଯେଉଁଥିରେ କି ଉଚ୍ଚ ପରିମାଣର ବା ଅଧିକ ପରିମାଣର ଆଇରନ୍ ରହୁଛି, ଜିଙ୍କ ରହୁଛି। ଆଉ ଫିଙ୍ଗର ମିଲେଟ୍ ଯେଉଁଟାକି ମୁଁ ଏବେ କହିଲି 20 ମସିହାରେ ଯେଉଁଟା ରିଲିଜ୍ ହେଇଛି, ସେଥିରେ ମଧ୍ୟ ଆପଣଙ୍କର କ୍ୟାଲସିୟମ ମଧ୍ୟ ରହୁଛି ଅଧିକ ପରିମାଣର। ତେଣୁ ଏସବୁ ଆମ ଚାଷୀ ଭାଇମାନେ ତାଙ୍କର ଫସଲ ପର୍ଯ୍ୟାୟରେ ସାମିଲ କରିପାରିବେ। ତାପରେ ଆମର ବରଗୁଡ଼ି ବା କାଉପି ଯେଉଁ ରହୁଛି ଡାଲି ଜାତୀୟ ଫସଲରେ, ତାହେଲେ ସେଥିରେ ବାହାରିଛି ବିଭିନ୍ନ ପ୍ରକାର ପନ୍ଥ, ଜିବି ପନ୍ଥ ୟୁନିଭର୍ସିଟିରୁ ବାହାରିଛି ଏଗୁଡ଼ାକ ସବୁ। ପନ୍ଥ ଲବିଆର ସବୁ 1 2 3 4 କରିକି ଏମିତି ବହୁତ ସାରା କିସମ ବାହାରିଛି, ଯେଉଁଗୁଡ଼ାକ କି ଆମର ଅଧିକ ବର୍ଦ୍ଧିତ ପରିମାଣରେ ରହିଛି ଆଇରନ୍ ଆଉ ଜିଙ୍କ। ତାପରେ ଆପଣଙ୍କର ଗୋଟେ ମସୁରୀ ଡାଲି ଗୋଟେ ବାହାରିଛି, ସେତେ ପୁଷା ଆଗେତି ମସୁର କୁହାଯାଉଛି। ସେଟା ଆପଣଙ୍କର IRIରୁ ବାହାରିଛି, ଯେଉଁଥିରେ କି ଆପଣଙ୍କର ଆଇରନ୍ର ପରିମାଣ ତା ଦେହରେ ବହୁତ ରହୁଛି, ଅଧିକ ପରିମାଣ 65 ppm ରହୁଛି। ତାପରେ ଆପଣଙ୍କର ଚିକପି ବା ଯେଉଁଟା କହୁଛେ ଆମେ ଚଣା ବା ବୁଟ, ସେଇଟା ମଧ୍ୟ ତାର ଯେଉଁ ପୁଷ୍ଟିସାର କଣ୍ଟେଣ୍ଟ ବା ପ୍ରୋଟିନ୍ କଣ୍ଟେଣ୍ଟ ଅଧିକ ରହୁଛି। ଦୁଇଟା ଭେରାଇଟି ବାହାରିଛି, ଗୋଟେ ହେଉଛି IIPR ଯେଉଁ ଆମର କାନପୁରରେ ରହିଛି, ଡାଲି ଜାତୀୟ ଫସଲର ଗବେଷଣା ଅନୁସନ୍ଧାନ ସଂସ୍ଥାନ ରହିଛି ଉତ୍ତରପ୍ରଦେଶର କାନପୁରରେ, ତା ଦେହରୁ ବାହାରିଛି। ଆଉ ଗୋଟେ ଆପଣଙ୍କର ଜବଲପୁର। ତେଣୁ ଏଇସବୁ ଫସଲ ମଧ୍ୟ ଆମେ ଆମର ଡାଲି ଜାତୀୟ ଫସଲ ଆମର ବାୟୋଫର୍ଟିଫାଏଡ଼ ଯେଉଁ ଆସୁଛି କିସମ, ଏଇସବୁ ମଧ୍ୟ ଆମ ଚାଷୀ ଭାଇମାନେ ତାଙ୍କ ଫସଲ ପର୍ଯ୍ୟାୟରେ ସାମିଲ କରିପାରିବେ। ଆଉ ଯେଉଁ ଆମର ଆସୁଛି ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲକୋବି, ଏବେ ଆପଣ ଆମ ଚାଷୀ ଭାଇମାନେ ମଧ୍ୟ କିଛି କିଛି ଆମେ ଟ୍ରାଏଲ୍ ବି କଲୁଣି, ଡେମନଷ୍ଟ୍ରେସନ୍ କଲୁଣି। ଗୋଟେ ଆସିଲା ପୁଷା ବିଟା କେଶରୀ, ଏଥିରେ କ'ଣ ରହୁଛି ଆମର ବିଟା କ୍ୟାରୋଟିନ୍ର ମାତ୍ରା ଅଧିକ ରହୁଛି। ବିଟା କ୍ୟାରୋଟିନ୍ ଯେଉଁଟାକୁ ପ୍ରୋ ଭିଟାମିନ୍ ଏ କୁହାଯାଉଛି, କାରଣ ଭିଟାମିନ୍ ଏ ପୂର୍ବ ଅବସ୍ଥାଟା ଏଇଟା, ତାର ମାତ୍ରା ଏଥିରେ ଅଧିକ ରହୁଛି, ସେଥିପାଇଁ ସେଇଟା ଦେଖିବା ପାଇଁ ହଳଦିଆ ରଙ୍ଗର ରହୁଛି, ଯେଉଁଥିରେ କି 800ରୁ 1000 ମାଇକ୍ରୋଗ୍ରାମ ପର 100 ଗ୍ରାମ ପର୍ଯ୍ୟନ୍ତ ଆମର ବିଟା କ୍ୟାରୋଟିନ୍ ରହୁଛି। ବନ୍ଧାକୋବି ଦେଖିଥିବେ ଆପଣ, ତାକୁ ବାଇଗଣୀ ବା ରେଡ୍ ବା ବାଇଗଣୀ କଲର୍ର କିନ୍ନର ରେଡ୍ କୁହାଯାଉଛି, ଯେଉଁଥିରେ କି ଆନ୍ଥୋସିଆନିନ୍, ଯେଉଁଟାକି ଗୋଟେ ଆମେ ଯେଉଁ କଲର୍ଟା ତାର ବା ରଙ୍ଗଟା, ସେଇଟା ଗୋଟେ ଆଣ୍ଟିଅକ୍ସିଡାଣ୍ଟ ଭାବରେ ଆମ ଦେହରେ କାର୍ଯ୍ୟ କରେ, ଯେଉଁଟାକି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବିଭିନ୍ନ ପ୍ରକାର ରୋଗ ହେଉଛି କ୍ୟାନ୍ସର ଟାଇପ୍ର, ସେଗୁଡ଼ାକୁ ସବୁ କମ୍ କରିବାରେ ସାହାଯ୍ୟ କରେ। ତ ଏଇ ଯେଉଁ କିନ୍ନର ରେଡ୍, ସିଏ ମଧ୍ୟ ଗୋଟେ ଆସିଛି ଆମର ଭେରାଇଟି ବନ୍ଧାକୋବିର, ସେଇଟା ମଧ୍ୟ ଆମ ଚାଷୀ ଭାଇମାନେ ଚାଷ କରିପାରିବେ। ତାପରେ ଆମର କନ୍ଦମୂଳ, କନ୍ଦମୂଳରେ ଆପଣଙ୍କର ବିଭିନ୍ନ ପ୍ରକାର ଆସିଗଲାଣି ଏବେ। ସୁଇଟ୍ ପଟାଟୋ ଯେଉଁ କହୁଛେ, ଦୁଇଟା ଭେରାଇଟି ଆସିଛି। ଗୋଟେ ହେଉଛି ଭୂ ସୋନା, ଯେଉଁଟାକି ବିଟା କ୍ୟାରୋଟିନ୍ ଯେଉଁ ମୁଁ କହୁଥିଲି ଏବେ ଭିଟାମିନ୍ ଏ ର ପ୍ରିକର୍ସର ରହୁଛି, ଭୂ ସୋନା ରହିଛି। ଆଉ ଗୋଟେ ଯେଉଁଥିରେ ବିଟା କ୍ୟାରୋଟିନ୍ ରିଚ୍ ରହୁଛି, ଆମ ଓଡ଼ିଶା ପାଇଁ ଏଇଟା ବହୁତ ସୁଇଟେବୁଲ୍ ଏଇ ଭୂ ସୋନା। ଆଉ ଗୋଟେ ରହୁଛି ଭୂ କ୍ରିଷ୍ଣା, ଯେଉଁଥିରେ କି ଆନ୍ଥୋସିଆନିନ୍ର ପରିମାଣ ଆମର ଅଧିକ ରହୁଛି। ଏଇ ଦୁଇଟା ମଧ୍ୟ ଆମର ନର୍ମାଲ ଯେଉଁ କନ୍ଦମୂଳ ଚାଷ କରୁଛନ୍ତି ଆମ ଚାଷୀ ଭାଇମାନେ, ତା ବଦଳରେ ଏଇ ଦୁଇଟାକୁ କରିବା ଦ୍ୱାରା ଯିଏ ଖାଇବେ ଏହାକୁ, ଯେଉଁ ଜନସାଧାରଣ ଖାଆନ୍ତୁ, ପିଲାମାନେ ଖାଆନ୍ତୁ, ସେମାନେ ଏଇ ଭିଟାମିନ୍ ବି, ବିଟା କ୍ୟାରୋଟିନ୍ ଯେଉଁ ରହୁଛି, ଭିଟାମିନ୍ ଏ ଆଉ ଆମର ଆନ୍ଥୋସିଆନିନ୍ ତାଙ୍କ ଦେହକୁ ଅଟୋମେଟିକାଲି ଚାଲିଯିବ।
ଆଚ୍ଛା, ତେବେ ଏଇ ଯେଉଁ କିସମ ଗୁଡ଼ା ସବୁ ଆପଣ କହିଲେ, ସେ କିସମ ଗୁଡ଼ାକ ଆମର ଚାଷୀ ଭାଇ ଭଉଣୀମାନେ କେଉଁଠି ପାଇବେ ଆଉ ଏଇଟା ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ?
ଏଇ କିସମ ଗୁଡ଼ାକ ବିଭିନ୍ନ ଅନୁସନ୍ଧାନ ସଂସ୍ଥାନ ଦ୍ୱାରା, ଧାନ ଚାଉଳ ପାଇଁ ଆମେ ଆମର ଜାତୀୟ ଧାନ ଗବେଷଣା କେନ୍ଦ୍ର ରହିଛି, କିଛି କିଛି ପ୍ରାଇଭେଟ ସିଡ୍ କମ୍ପାନିଜ୍ ମଧ୍ୟ ଯେଉଁମାନେ ଅଲରେଡ଼ି ଲାଇସେନ୍ସ ପ୍ରାପ୍ତ ଏଇସବୁ ବାୟୋଫର୍ଟିଫାଏଡ଼ କ୍ରପ୍ ବିକ୍ରି କରିବା ପାଇଁ ଏଇସବୁ କିସମ, ତ ସେମାନଙ୍କ ଠାରୁ ଆମେ ଆମ ଚାଷୀ ଭାଇମାନେ ଏଇସବୁ ବିହନକୁ ପାଇପାରିବେ। ତା ଛଡ଼ା ଆମର ବିଭିନ୍ନ ଯେଉଁ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ରହୁଛି, ସେଥିରେ ମଧ୍ୟ ଯୋଗାଯୋଗ କରି ଏସବୁ ବିହନ ବିଷୟରେ ଧରନ୍ତୁ ଆଉ ସମସ୍ତେ ଜାଣିନାହାନ୍ତି, ତ ତା ବିଷୟରେ ଆମେ ସବିଶେଷ ତଥ୍ୟ ମଧ୍ୟ ଏଇ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକରୁ ଆମ ଜିଲ୍ଲାରେ ଯେଉଁ ରହିଛି ବିଭିନ୍ନ ଜିଲ୍ଲାରେ, ସେଇଠୁ ଆମେ ପାଇପାରିବା। ଆଉ ଏଇସବୁ ଯେଉଁ ବାୟୋଫର୍ଟିଫାଏଡ଼ ବିହନ ଗୁଡ଼ାକ ଯଦି ଆମେ ଆମ ଚାଷୀ ଭାଇମାନେ ତାଙ୍କର ଫସଲ ପର୍ଯ୍ୟାୟରେ ସବୁ ସାମିଲ କରିକି ଆମେ ଯଦି ଏହାର ଉତ୍ପାଦନ ବୃଦ୍ଧି କରିପାରିବା, ତାହେଲେ ଏ ସବୁ ଆମେ କ'ଣ କରିବା, ଆମ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ପ୍ରଥମେ ସେଇ ଯୋଜନା ମାଧ୍ୟମରେ, ଯେମିତିକି ଆମର ସାଧାରଣ ବଣ୍ଟନ ବିଭାଗ ହେଇଗଲା ବା PDS ଯେଉଁ ଆମେ କହୁଛେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହେଇଗଲା, ବା ଆମର ମିଡ୍ ଡେ ମିଲ୍ ହେଇଗଲା, ବା ଆମର ଅଙ୍ଗନବାଡ଼ିରେ ଯେଉଁ ଆମେ ଛୋଟ ପିଲାମାନଙ୍କୁ ଖାଦ୍ୟ ଦେଉଛେ, ସେଇ ସବୁରେ ଆମେ କିସମ ସବୁକୁ ଆମେ ସେଇ ଖାଦ୍ୟ ସବୁକୁ ସାମିଲ କରିଦେଇପାରିବା। ଆଉ ଏସବୁର ପୋଷକ ତତ୍ତ୍ୱ ଯେହେତୁ ବହୁତ ପୋଷକ ତତ୍ତ୍ୱରେ ଭରପୁର, ଏସବୁ ଆମ ପିଲାମାନେ ଖାଇବା ଦ୍ୱାରା ଆଉ ଜନସାଧାରଣ ଖାଇବା ଦ୍ୱାରା ଏମାନଙ୍କ ଯେଉଁ କୁପୋଷଣ ବା ଆମର ଅପପୁଷ୍ଟିରୁ ଯେଉଁ ବିଭିନ୍ନ ରୋଗ ହେଉଛି, ସେସବୁରୁ ମୁକ୍ତି ମିଳିପାରିବ।
ଯାହା ମ୍ୟାଡ଼ାମ୍, ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଆଜିର ଯାହା ଆଲୋଚନାର ବିଷୟବସ୍ତୁ ଥିଲା ବାୟୋଫର୍ଟିଫାଏଡ଼ ଫସଲ ଚାଷ ବିଷୟରେ ବହୁତ ପ୍ରାଞ୍ଜଳ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ବୁଝେଇଲେ। ଆମେ ଆଶା କରୁଛୁ ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ ତାଙ୍କର କାମରେ ଲଗାଇବେ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ହଁ ହଁ, ଇଏ ଯୋଉ ଭଳିଆ ମନୁଟା ଆଜି ଚାହୁଁଥିଲା, ସେଇ ଭଳିଆ ବିଷୟଟି ଆଜି ମହାଶୟ ଆମମାନଙ୍କୁ ବୁଝେଇକି କହିଲେ। ଅନୁଷ୍ଠାନ ତରଫରୁ ମହାଶୟଙ୍କୁ ପୁଣି ଥରେ ଧନ୍ୟବାଦ ଆମେ ଜଣାଉଛୁ। ଶ୍ରୋତା ବନ୍ଧୁ, ପୁଣି ଥରେ କଥା ଟିକେ ଦୋହରଉଛି, ଇଏ ଚତୁର୍ମାସିଆ ଘଡ଼ି, ବହୁତ ଜାଗାରେ ବର୍ଷା ହେଉଛି, କିଛି ଜାଗାରେ ବର୍ଷାର ଅଭାବ ମଧ୍ୟ ରହିଛି। ତେଣୁ ଆମେ ସରକାରୀ କଳ ସହିତ, ମାନେ କୃଷି ବିଭାଗ, ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସହ ଯୋଗାଯୋଗରେ ରହିଲେ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ଆସୁଛି, ଯାହାକୁ ନେଇକି ଆମର ଖରିଫ ଚାଷଟା ଭଲ ରକମର ହେବ, ସେ କଥାକୁ ଜାଣିବା। ପୁଷ୍ଟିହୀନତାର କଥା ଆଉ ତାକୁ ଦୂର କରିବା ପାଇଁ ଯାହା ଯାହା ଆବଶ୍ୟକ, ପୁଣି ସେଥି ନିମନ୍ତେ କ'ଣ ସବୁ ଚାଷବାସ ହେଇପାରିବ, ସେ ପାଠକୁ ମଧ୍ୟ ଜାଣିଲେ। ଶ୍ରୋତା ବନ୍ଧୁ, ଆପଣମାନେ ନିଜର ମତାମତ ଆମକୁ ନିଶ୍ଚୟ ଜଣେଇବେ, କ'ଣ କଲେ କାର୍ଯ୍ୟକ୍ରମ ଆହୁରି ଭଲ ହେଇପାରିବ। ହଁ, ଆପଣଙ୍କ ଚିଠିପତ୍ରର ଅପେକ୍ଷା ରଖୁଛୁ। ଆମ ଠିକଣା ହେଉଛି କୃଷି ସଂସାର କାର୍ଯ୍ୟକ୍ରମ, କୃଷି ଓ ଗୃହ ପରିଚାଳନା ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆଜି ସମୟ ହେଲାଣି, ବର୍ଷା ବି ଟିକେ ଉଠେଇଛି, ପାଣିପାଗ ବିଷୟରେ ଟିକେ ଜାଣିବା ଆଉ ତାପରେ ଉଠିବା ଆଉ କ'ଣ। ହଁ, ହଉ।